ୟୁକ୍ରେନ୍ ଆକ୍ରମଣରେ ମସ୍କୋ ଥରିଲା। ଋଷ ଭିତରେ ୟୁକ୍ରେନର ମିସାଇଲ ପଡ଼ିଲା। ଛାରଖାର ହୋଇଗଲା ଋଷ ମିଲିଟାରୀ ଏୟାରବେସ୍। ବର୍ବାଦ ହେଲା 40 ବୋମା ବର୍ଷଣକାରୀ ବିମାନ। ଋଷ ହରାଇଲା TU-95 ଓ TU-160 ଭଳି ଲଢୁଆ ବିମାନ। ପୁଣି ତେଜିଲା ପୁଟିନଙ୍କ ଛାତିରେ କୁହୁଳୁଥିବା ନିଆଁ। ପାଲଟା ଜବାବ ପାଇଁ ଋଷର ଘନ ଘନ ବୈଠକ। ଋଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଆକ୍ରମଣରେ ଋଷର ଏୟାରବେସ୍ ଧୂଳିସାତ୍। ଋଷ ଭିତରେ ପଶି ପୁଣି ଥରେ ଏଥର ଜୋରଦାର ଆକ୍ରମଣ କରିଛି ୟୁକ୍ରେନ, ଯାହା ଟାର୍ଗେଟରେ ଥିଲା ଋଷର ବିଭିନ୍ନ ଏୟାରବେସ୍। ଋଷର ମିଲିଟାରୀ ଏୟାରବେସ୍ ଏବେ ଛାରଖାର ହୋଇଯାଇଛି ଏବଂ 40ଟି ବୋମା ବର୍ଷଣକାରୀ ବିମାନ ମଧ୍ୟ ସମ୍ପୂର୍ଣ୍ଣ ବର୍ବାଦ ହୋଇଛି, ଯାହାକୁ ନେଇ ଏବେ ସମସ୍ତଙ୍କ ଚିନ୍ତା ବଢ଼ିଛି। କାରଣ ୟୁକ୍ରେନର ଏହି ବଡ଼ ଆକ୍ରମଣ ଏବେ ପୁଟିନଙ୍କ ଛାତିରେ କୁହୁଳୁଥିବା ନିଆଁକୁ ପୁଣି ଥରେ ତେଜେଇ ଦେଇଛି। ତେଣୁ ଆଗକୁ ଏହି ମଧ୍ୟପ୍ରାଚ୍ୟର ଅଶାନ୍ତ ନୂଆ ଏବଂ ଭୟଙ୍କର ହେବାକୁ ଯାଉଥିବା ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। 3 ବର୍ଷର ଯୁଦ୍ଧ ମଧ୍ୟରେ ଋଷ ସହର ମସ୍କୋ ଉପରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ବିବେଚନା କରାଯାଇଛି। ଋଷର ବେଲା ଏୟାରବେସ୍ ଉପରେ ଏହି ଘମାଘୋଟ ଆକ୍ରମଣ ୟୁକ୍ରେନ ଦ୍ୱାରା କରାଯାଇଛି, ଯାହା ପାଖାପାଖି ୟୁକ୍ରେନଠାରୁ 4300 କିଲୋମିଟର ଦୂରରେ ଅବସ୍ଥିତ ଏହି ଋଷର ସହର। ଏବଂ ଏହି ଆକ୍ରମଣ ୟୁକ୍ରେନର ସିକ୍ୟୁରିଟି ସର୍ଭିସ କରିଥିବା ନେଇ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି ନିଜେ ୟୁକ୍ରେନ ରାଷ୍ଟ୍ରପତି ଭୋଲାଡାମିର ଜେଲେନ୍ସ୍କି। ଏହି ପୋଷ୍ଟ ସାଙ୍ଗରେ ଆକ୍ରମଣ ସମୟରେ କିଛି ଭିଡିଓ ମଧ୍ୟ ଜେଲେନ୍ସ୍କି ସେୟାର କରିଛନ୍ତି। ୟୁକ୍ରେନର ଡ୍ରୋନ୍ ଏବଂ ଲଙ୍ଗ ରେଞ୍ଜ ମିସାଇଲ ଦ୍ୱାରା ଋଷ ଉପରେ ଆକ୍ରମଣ କରାଯାଇଥିଲା, ଯାହାଦ୍ୱାରା ଅନେକ ଲଢୁଆ ଶକ୍ତିଶାଳୀ ବିମାନକୁ ନଷ୍ଟ କରିଦିଆଯାଇଛି। ଏବେ ରୁଷିଆ ମଧ୍ୟ ଘନ ଘନ ବୈଠକ କରି ପାଲଟା ଜବାବ ଦେବାକୁ ଯୋଜନା କଲାଣି, କାହିଁକିନା ଏହି ଆକ୍ରମଣରେ ଋଷ ହରାଇଛି TU-95, TU-160, TU-22M3 ଭଳି ଲଢୁଆ ବିମାନ। Bureau report, Reporters Today.